25 ବର୍ଷ ତଳେ ଆଜିର ଦିନରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ବର୍ଷର ଯାତ୍ରାକୁ ମନେ ପକାଇ ଆଜି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯାତ୍ରା ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ଭଲ ପାଇବା ଓ ସମର୍ଥନ ରହିଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଟ୍ୱିଟ୍ରେ ସେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ ଲେଖାକୁ ମଧ୍ୟ ସ୍ଥାନିତ କରିଛନ୍ତି।
ପ୍ରଥମ କରି ଲୋକସଭାକୁ ନିର୍ବାଚିତ ହେବାର ତାଙ୍କର ବିଜୁବାବୁଙ୍କର ଦେହାବସାନ ପରେ 25 ବର୍ଷ ପୂର୍ଣ୍ଣ ହେଲା। ଆପଣ ଦେଖିବେ ଯେ ଏତେ ଦୀର୍ଘ ଦିନ କ୍ଷମତାରେ ରହିବା ପରେ ମଧ୍ୟ ଏକ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଭାବରେ ଆଜି ବି ସେ ଉଭା ହେଉଛନ୍ତି। ଏଇଟା ହେଉଛି ଭାରତୀୟ ରାଜନୀତିର ଏକ ବିଶେଷତ୍ୱ। ଆଜିର ପରିପ୍ରେକ୍ଷୀରେ ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଓ ନେତୃତ୍ୱର ଏକ ପରାକାଷ୍ଠା ଏବଂ ସେଥିପାଇଁ ମଧ୍ୟ ଓଡ଼ିଶାବାସୀକୁ ସେ ଯେତିକି ଭଲ ପାଉଛନ୍ତି, ଓଡ଼ିଶାବାସୀ ତତୋଧିକ ତାଙ୍କୁ ଭଲ ପାଉଛନ୍ତି।
ଆମର ଦୁର୍ଭାଗ୍ୟ ହେଇପାରେ, ଆମର ଇନଏଫିସିଏନ୍ସି ହେଇପାରେ, ଅପାରଗତା ହେଇପାରେ, କିନ୍ତୁ ନବୀନ ବାବୁ ଜିତୁଛନ୍ତି ନିର୍ବାଚନ ପରେ ନିର୍ବାଚନ। ଅତଏବ ନବୀନ ବାବୁ ଲୋକପ୍ରିୟ ବୋଲିକରି କହିବାର ଅଧିକାର ତାଙ୍କର ଅଛି। କିନ୍ତୁ ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରି ସେ ଆଜି ଲୋକଙ୍କର ପ୍ରିୟ ହେଇପାରିଛନ୍ତି। ଯେଦିନ ପର୍ଯ୍ୟନ୍ତ ବିରୋଧୀ ଦଳ ତାକୁ ପ୍ରକୃତ ତଥ୍ୟ ଲୋକଙ୍କ ଆଗରେ ଉପସ୍ଥାପିତ ନ କରି, ରାଜରାସ୍ତାକୁ ନ ବୁଲେଇ କରି ସାମ୍ନା କରିପାରିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ବିରୋଧୀମାନଙ୍କୁ ନିରାଶ ହେବାକୁ ପଡ଼ିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, 25 ବର୍ଷ ତଳେ ରାଜନୀତିରେ ପାଦ ଥାପିଥିବା ନବୀନ ଆଜି 25 ବର୍ଷ ପରେ ମଧ୍ୟ ରାଜନୀତିରେ ନବୀନ, କିନ୍ତୁ ଏ 25 ବର୍ଷର ଲମ୍ବା ରାଜନୀତିକ ଯାତ୍ରାକୁ ଆପଣ କିଭଳି ଦେଖୁଛନ୍ତି, ସେତେବେଳର ସ୍ଥିତି ଏବଂ ବର୍ତ୍ତମାନ ରାଜନୀତିକ ସାମ୍ପ୍ରତିକ ସ୍ଥିତି?
ନାଇଁ, ମୁଁ ଭାବୁଛି ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ବୋଧେ ବାହାରିବେ ଏକମାତ୍ର ନେତା ଯିଏକି ରାଜନୀତି ଆରମ୍ଭ କଲା ଦିନରୁ, ଯେମିତି କହିଲେ ଆଜିକା ଦିନରେ 25 ବର୍ଷ ତଳେ, ତାଙ୍କର କୌଣସି ଅବସ୍ଥାରେ କେବେ ସେଟବ୍ୟାକ୍ ହେଇନି। ସେ ପ୍ରତ୍ୟେକଟା ମୁହୂର୍ତ୍ତରେ ସେ ଆଗକୁ ଚାଲିଛନ୍ତି, ତାଙ୍କର ଜନାଧାର ସମର୍ଥନ ବଢିଛି। ଯଦିଓ ମୁଁ ତାଙ୍କର ଜଣେ ଅନେକ ସମୟରେ ତାଙ୍କର ସମାଲୋଚକ, କାରଣ ସେ ଯେଭଳି ଭାବରେ ତାଙ୍କ କାର୍ଯ୍ୟ କରିବା ଢଙ୍ଗରେ। କିନ୍ତୁ ଗୋଟିଏ କଥା, ତାଙ୍କର ଏଇ ଯୋଉ ଲୋକପ୍ରିୟତା ବୃଦ୍ଧିର ମୁଖ୍ୟ କାରଣ ହେଇଛି, ସିଏ ଗୋଟେ ରେଗୁଲାର ପଲିଟିସିଆନ ଭାବରେ ରାଜନୀତିକି ଆସିନଥିଲେ, 52 ବର୍ଷ ବୟସରେ ଆସିଲେ। କିନ୍ତୁ ଜଣେ ରେଗୁଲାର ପଲିଟିସିଆନ ନୁହନ୍ତି, କିନ୍ତୁ ସେ କନଭେନସନାଲ ପଲିଟିସିଆନ ଭଳିଆ କାମ ବି କରିନାହାନ୍ତି। କନଭେନସନାଲ ପଲିଟିସିଆନ ମାନେ କଣ? କନଭେନସନାଲ ପଲିଟିସିଆନ ମାନେ ତାଙ୍କ ନିଜ ସମର୍ଥକ ମାନଙ୍କୁ କମ୍ what May protection ଦବା, ରକ୍ଷା କରିବା ଏବଂ କିଛି କରିବା। ନବୀନ ପଟ୍ଟନାୟକ ସେ ବାଟରେ ଯାଇନାହାନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଯୋଉ ଲୋକ ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି, ସେ ତାକୁ ଇଏ କରିଦେବାରେ କିଛି ଅସୁବିଧା ଭୋଗ କରିନାହାନ୍ତି, ଦୂର କରିଦେବାରେ। ଯେମିତି ପଟ୍ଟନାୟକ ଏତେ ବଡ ନେତା, ସବୁ ପ୍ରକାର କଥା, କେବଳ ଦେଖନ୍ତୁ ଇନ୍ଦ୍ରଜିତ ରାୟ ଘଟଣାରେ ସେ କେବଳ ପ୍ରୋଟେକ୍ସନ ଦେଲେ ବୋଲି ସେ ଗୋଟେ ବଦନାମ ହେଇଗଲେ। ତ ସେଇଭଳି ଜିନିଷ ନବୀନ ପଟ୍ଟନାୟକ, ସେଟା ଗୋଟିଏ ତାଙ୍କର ଗୋଟେ ବଡ କଥା। ସେ ଓଡ଼ିଶାକୁ ଆସି ଦେଖିଦେଲେ, ସେ ଦେଖନ୍ତୁ ଓଡ଼ିଆ ଭାଷା ଆଞ୍ଚଳିକ ଦଳର ନେତା ହେଇଗଲେ, ଆସିଲେ ବିଜୁ ପଟ୍ଟନାୟକ, ବର୍ତ୍ତମାନ ଆସିଲେ ବିଜୁ ପଟ୍ଟନାୟକ ଜାଗାରୁ ଜିତିଲେ, ସ୍ୱାଭାବିକ ତାଙ୍କର ବିଜୁ ଜନତା ଦଳ ଆଞ୍ଚଳିକ ଦଳ ବି ହେଇଗଲା। ଯୋଉମାନେ ଦଳ କରିକି ମୁଖ୍ୟ ଲୋକ ଥିଲେ, ଆପଣ ତାଙ୍କ ଉପରେ ଛିଡ଼ା ହେଇଗଲେ। କିନ୍ତୁ ଓଡ଼ିଆ ଭାଷା ଆଞ୍ଚଳିକ ଭାଷା ନ ଜାଣିକି ମଧ୍ୟ ଓଡ଼ିଆ ଲୋକମାନେ ତାକୁ ପସନ୍ଦ କଲେ, ଯେହେତୁ ବିଜୁ ପଟ୍ଟନାୟକ ପୁଅ। ଏବଂ ତାପରେ ପରେ ଦେଖନ୍ତୁ ପ୍ରତ୍ୟେକଟା ଘଟଣାରେ ସେ ଆଗକୁ ଜାଣି ସେ ଦେଖିନେଲେ ଓଡ଼ିଶାରେ ଗୋଟିଏ କଥା, ଓଡ଼ିଶାରେ ଦାରିଦ୍ର୍ୟ ଅଛି, ଭୋକିଲା ଅଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ସେ ଓଡ଼ିଶାକୁ ଆସିଲେ, ସୁପର ସାଇକ୍ଲୋନ ଦେଖିଛନ୍ତି। ତେଣୁ ତାଙ୍କ କାର୍ଯ୍ୟକାଳ ଭିତରେ ସେ ମେନ୍ ଫୋକସ୍ ଦେଲେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ଖାଦ୍ୟ। ସେଇଟାକୁ ଯେମିତି ମୁଁ କହିଲି କରପସନ କଥାଟାକୁ ଭେଷ୍ଟେଡ ଇଣ୍ଟରେଷ୍ଟ ତାଙ୍କର ନାହିଁ, ସେ ଦେଖେଇଦେଲେ ମୋର କୌଣସି ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ, ମୋର କୌଣସି ବ୍ୟକ୍ତିଗତ ଆଜେଣ୍ଡା ନାହିଁ। ଏଇଟା ଗୋଟେ କରିଗଲେ ଲୋକ ଭିତରେ ହେଲା ନିଷ୍କଳଙ୍କ ବୋଲି ଭାବିବା ସ୍ୱାଭାବିକ। ବାସ୍ତବିକ ତାଙ୍କର ଯୋଉ କ୍ଷମତା ଲୋଭଟା, କ୍ଷମତାରେ ରହିବେ ସେଥିପାଇଁ ଯାହା ଦରକାର ସେ କରିବେ, କରିଛନ୍ତି। କିନ୍ତୁ ତାଙ୍କ ବିୟଣ୍ଡ, କ୍ଷମତା ବାହାରେ କାହାକୁ ପ୍ରୋଟେକ୍ସନ କରିବା, କୋଉଟାକୁ ପ୍ରମୋଟ କରିବା, କୋଉ ଇଣ୍ଡଷ୍ଟ୍ରି ପ୍ରମୋଟ କରିବା, କୋଉ ଶିଳ୍ପକୁ ପ୍ରମୋଟ କରିବା, ଏଇଟାକୁ ସେ ଗୋଟେ ଧାରା ଭାବରେ କାହା ପାଇଁ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ଆମେ ଟିଭିରେ ଦର୍ଶକଙ୍କୁ ଦେଖାଉଛୁ ସେଇ ସମୟର ଚିତ୍ର ଯେତେବେଳେ ଆସ୍କାରୁ ନିର୍ବାଚିତ ହୋଇଥିଲେ ସାଂସଦ ଭାବରେ ନବୀନ ପଟ୍ଟନାୟକ, ସେତେବେଳର ଇଏ ଯେଉଁ ଶୋଭାଯାତ୍ରାର ଦୃଶ୍ୟ ଆମେ ଦେଖାଉଛୁ।
ତେଣୁ ତାଙ୍କ ବିଷୟରେ
ଜନତା ଦଳରୁ ଯେତେବେଳେ ବିଜୟ ହାସଲ କରିଥିଲେ, କଂଗ୍ରେସ ବିରୋଧରେ ପ୍ରଚାର କରିବା ସମୟରେ ଜନତା ଦଳରୁ ବିଜୟ ହାସଲ କଲେ। ସମ୍ପୂର୍ଣ୍ଣ ଅନଭିଜ୍ଞ ଏବଂ ରାଜନୀତିରେ ଅଭିଜ୍ଞତା ନଥିବା ବ୍ୟକ୍ତିତ୍ୱ ଆସି କିଭଳି ଭାବରେ ଏତେ ଦିନ ଧରି ରାଜନୀତି କଲେ, ଆପଣ ଅତି ନିକଟରୁ ଜାଣିଛନ୍ତି। ଏତେ ଦିନର ଲମ୍ବା ସାମ୍ବାଦିକତା କ୍ୟାରିୟର ଭିତରେ ଆପଣ କ'ଣ ଭାବନ୍ତି, ସେତେବେଳର ନବୀନ ଆଉ ଏବେର ନବୀନ।
ନାଇଁ, ସେତେବେଳେ ମୁଁ ତ ଅତି ନିକଟରେ ତାଙ୍କର ଦେଖିଛି। ବିଜୁ ଜନତା ଦଳ ଗଠିତ ହେବା ମୁଁ ଦେଖିଛି। ନବୀନ ପଟ୍ଟନାୟକଙ୍କୁ ସେ ଆମ କାହା ଏଇଟା ସମସ୍ତଙ୍କ ବିଶ୍ୱାସର ବାହାରେ ଥିଲା ଯେ ଏଇ କଥା ସେ କରିପାରିବେ, ଏ ବିଶ୍ୱାସ କେହି କରିପାରୁନଥିଲେ। କିନ୍ତୁ ତାଙ୍କର ବଡ ଦେଖନ୍ତୁ, ସେ ତାଙ୍କର ମୁଁ କହିଲି ତାଙ୍କର ଯୋଉ ପର୍ସନାଲ ଭେଷ୍ଟେଣ୍ଟ ଯାହାକୁ କୁହନ୍ତି, ଗୋଟେ ନିଃସ୍ୱାର୍ଥ ପାଇଁ କାରଣ କରିନାହାନ୍ତି, ନିଜର ଧରି ନେଲେ ତାଙ୍କର ସମ୍ପତ୍ତି କରିବାର ନାହିଁ, ଯେହେତୁ ତାଙ୍କର ପିଲା ଛୁଆ ନାହାନ୍ତି, ଏବଂ ଯେଉଁମାନେ ଟିକେ ଭାବିଲେ ବିବାଦୀୟ ଟିକେ ହେଇଗଲେ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ଦୂରେଇ ଦେବା, ଯେମିତି ଗୋଟେ ଆଣ୍ଟି କରପସନ, ଯଦିଓ ସେ ତାଙ୍କ ସରକାର ସବୁଠୁ ବେଶୀ କରପସନ ହଉଛି, କିନ୍ତୁ ତାଙ୍କ ବିଷୟରେ ଇମ୍ପ୍ରେସନ ହଉଛି ସିଏ କରପସନରେ ନାହାନ୍ତି ବ୍ୟକ୍ତିଗତ ଭାବରେ, ଏବଂ ଅତୀତରେ ଯେଉଁମାନେ କରପ୍ଟ ଲୋକ କିଛି ବାହାର କରିଛନ୍ତି, ଏବେ ବି କିଛି ଅଫିସରଙ୍କୁ ବାହାର କରୁଛନ୍ତି, ମନ୍ତ୍ରୀ କେବେ ବିବାଦୀୟ ହେଇଗଲେ ବାହାର କରିଦଉଛନ୍ତି, ଏଇଟା ଇମ୍ପ୍ରେସନ ଅଛି।
ଆଜ୍ଞା
ଯଦିଓ ତାଙ୍କ ସରକାର ମଧ୍ୟ କରପସନ ହଉଛି, କିନ୍ତୁ ଯୋଉଟା ଓଡ଼ିଶା ଲୋକମାନଙ୍କ
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।